ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆମର ନୂଆ ଭିଡ଼ିଓ ଲେସନ୍କୁ। ତ ଆଜି ଆମେ ପଲିଟିକାଲ ସାଇନ୍ସର +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଫେଡେରାଲିଜିମ୍ ଇନ୍ ଇଣ୍ଡିଆ ବା ଭାରତରେ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା ସମ୍ପର୍କରେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ବୁଝିବା ଯେ ସଂଘୀୟ ରାଷ୍ଟ୍ର କାହାକୁ କୁହନ୍ତି ଆଉ ତାର ଫିଚର୍ସ ସବୁ କ'ଣ ବା ବୈଶିଷ୍ଟ୍ୟ କ'ଣ ବା କେଉଁ କେଉଁ ରାଷ୍ଟ୍ରରେ କେଉଁ କେଉଁ ବୈଶିଷ୍ଟ୍ୟ ଦେଖାଗଲେ ଆମେ ତାକୁ ଗୋଟେ ସଂଘୀୟ ରାଷ୍ଟ୍ରର ମାନ୍ୟତା ଦେଇପାରିବା। ପ୍ରଥମ କଥା ହେଲା ଏଇଆ। ତା ପୂର୍ବରୁ ମୁଁ ଟିକେ ସମ୍ବିଧାନକୁ ଯିବି ଆଉ ସମ୍ବିଧାନ ବିଷୟରେ କିଛି ଆମେ ଜାଣିବା। ସମ୍ବିଧାନ ବିଷୟରେ ଜାଣି ସାରିଲା ପରେ ଆମେ ସଂଘୀୟ ରାଷ୍ଟ୍ର ଭିତରକୁ ଯିବା। ତେଣୁ ସମସ୍ତେ ଆମେ ଆଗେ ସମ୍ବିଧାନ ଜାଣିଛନ୍ତି। ସମ୍ବିଧାନ କାହାକୁ କହନ୍ତି? ସମ୍ବିଧାନ ଏକ ପୁସ୍ତକ। ସମ୍ବିଧାନ ଏକ ପୁସ୍ତକ ଯେଉଁଟାକୁ ଆଇନ ପୁସ୍ତକ ବୋଲି ମଧ୍ୟ କୁହାଯାଏ। ସମ୍ବିଧାନକୁ ଗୋଟେ ଆଇନ ପୁସ୍ତକ ବୋଲି ମଧ୍ୟ କୁହାଯାଏ, ଯେଉଁଟାକୁ ଇଂରାଜୀରେ କୁହାଯାଏ କନଷ୍ଟିଚ୍ୟୁସନ୍। କନଷ୍ଟିଚ୍ୟୁସନ୍ ମାନେ କ'ଣ ନା ଯେକୌଣସି ରାଷ୍ଟ୍ର ଗତି କରିବା ପାଇଁ ବା ସୁରୁଖୁରୁରେ ସୁଚାରୁ ରୂପେ ଚାଲିବା ପାଇଁ ତାର କିଛି ନା କିଛି ଆଇନର ଆବଶ୍ୟକତା ହୋଇଥାଏ। ତେଣୁ ସେଇ ଯେଉଁ ଆଇନ ଗୁଡ଼ା ସବୁ ଆବଶ୍ୟକ, ସେ ଆଇନକୁ ଯଦି ଆମେ ଗୋଟେ ପୁସ୍ତକ ମାଧ୍ୟମରେ ଲେଖି ପ୍ରକାଶ କରନ୍ତି, ଗୋଟେ ରାଷ୍ଟ୍ର ପରିଚାଳନା ପାଇଁ ଯେଉଁ ସବୁ ନିର୍ଦ୍ଧାରିତ ଆଇନ ରହିଥାଏ, ସେ ଆଇନ ଗୁଡ଼ିକୁ ଯଦି ଗୋଟେ ପୁସ୍ତକ ମାଧ୍ୟମରେ ଲେଖାଯାଏ, ଆମେ ତାକୁ ସମ୍ବିଧାନ ବୋଲି କୁହନ୍ତୁ। ପ୍ରତ୍ୟେକ ଦେଶରେ କିଛି ନା ନିହାତି ଭାବେ ସମ୍ବିଧାନ ରହିଛି। ସେଇ ସମ୍ବିଧାନକୁ ସେମାନେ ଫଲୋ କରୁଛନ୍ତି ଆଉ ସେ ସମ୍ବିଧାନକୁ ସେମାନେ ମାନି ତାଙ୍କ ରାଷ୍ଟ୍ରକୁ ସୁରୁଖୁରୁରେ ସୁଚାରୁ ରୂପେ ତୁଲାଉଛନ୍ତି ବା ରାଷ୍ଟ୍ର ସମସ୍ୟାକୁ ମଧ୍ୟ ତୁଲାଉଛନ୍ତି। ତେଣୁ ସେହିପରି ଆମର ମଧ୍ୟ ସମ୍ବିଧାନ ରହିଛି ଭାରତରେ। ଆଉ ଭାରତରେ ମଧ୍ୟ ସରକାରମାନେ ଏ ସମ୍ବିଧାନକୁ ମାନି ବା ସମ୍ବିଧାନର ପଥକୁ ଅନୁସରଣ କରି ମଧ୍ୟ ନିଜ ନିଜ ରାଷ୍ଟ୍ରକୁ ନିଜେ ଚଲାଉଛନ୍ତି। ଆଚ୍ଛା, ଏ ସମ୍ବିଧାନ କେତେ ପ୍ରକାରର ଅଛି ପ୍ରଥମେ ଜାଣିବା। ଆଚ୍ଛା, ସମ୍ବିଧାନ କ'ଣ ମୁଁ କହିଲି ବୁଝିପାରିଲ? ସମ୍ବିଧାନ କିଛି ନୁହଁ, କେବଳ ଗୋଟେ ଆଇନର ପୁସ୍ତକ, ଯେଉଁଟା ଗୋଟେ ରାଷ୍ଟ୍ରକୁ ସଠିକ୍ ରାସ୍ତାରେ ବା ନିର୍ଦ୍ଦିଷ୍ଟ ନିୟମ କାନୁନରେ ଚାଲିବା ପାଇଁ ରାସ୍ତା ଦେଖାଏ, ସେଇଟା ହେଉଛି ସମ୍ବିଧାନ। ତେଣୁ ସମ୍ବିଧାନକୁ ସାଧାରଣତଃ ଯଦି ଆମେ ଦେଖିବା, ଗୋଟା ଗୋଟା ସମ୍ବିଧାନକୁ ପୁସ୍ତକ ଆକାରରେ ଲେଖାଯାଇଛି, ଆଉ କିଛି ସମ୍ବିଧାନ ଅଛି ଯେଉଁଟା ଲିଖିତ ଆକାରରେ ନାହିଁ। ତେଣୁ ଏଇ ଆଧାରରେ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ଗୋଟେ ଲିଖିତ ସମ୍ବିଧାନ ବୋଲି କୁହାଯାଏ, ଆଉ ଗୋଟେ ହେଲା ଅଲିଖିତ ସମ୍ବିଧାନ ବୋଲି କୁହାଯାଏ। ତ ପ୍ରଥମେ ଆସ ଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ଏଟା କୁହାଯାଏ ରିଟିନ୍ କନଷ୍ଟିଚ୍ୟୁସନ୍। ରିଟିନ୍ କନଷ୍ଟିଚ୍ୟୁସନ୍। ଯେଉଁଟା ଲେଖା ନ ହୋଇଥାଏ ତାକୁ କୁହାଯାଏ ଅଲିଖିତ ସମ୍ବିଧାନ। ଅଲିଖିତ ସମ୍ବିଧାନ ତାକୁ ଆମେ କହିପାରିବା ଅନରିଟେନ୍ କନଷ୍ଟିଚ୍ୟୁସନ୍। ଅନରିଟେନ୍ କନଷ୍ଟିଚ୍ୟୁସନ୍। ତେଣୁ ଯେଉଁ ସମ୍ବିଧାନ ଗୁଡ଼ିକୁ ଲେଖାଯାଇଥାଏ, ଗୋଟେ ପୁସ୍ତକ ଆକାରରେ ଲେଖାଯାଇ ପ୍ରକାଶ କରାଯାଇଥାଏ, ସେଟାକୁ ଆମେ ଲିଖିତ ସମ୍ବିଧାନ ବୋଲି କୁହନ୍ତୁ। ଆଉ ଯେଉଁ ସମ୍ବିଧାନ ଗୁଡ଼ିକୁ ନ ଲେଖାଯାଇଥାଏ, ଅର୍ଥାତ୍ ସେଟା ସମ୍ବିଧାନ ପୁସ୍ତକ ଭଳିଆ ଗୋଟେ ଆକାରରେ ନ ରଖାଯାଇକି ସେଟା ସମୟ ଟୁ ସମୟ ତାକୁ ସଂଶୋଧନ କରାଯାଇ ତାଙ୍କ ଯେଉଁ ଅଛନ୍ତି ତାଙ୍କ ନ୍ୟାୟାଳୟ ବା ତାଙ୍କର ଯେଉଁ ରହିଲା ସଂସଦ, ସେ ସମୟ ଟୁ ସମୟ କ୍ରମେ ତାର ଆଇନର ପରିବ୍ୟବସ୍ଥା କରନ୍ତି, ଆଇନଟାକୁ ସଂଶୋଧନ କରନ୍ତି ବା ଆଇନଟାକୁ ସମୟ ଟୁ ସମୟ ପରିବର୍ତ୍ତନ କରିଚାଲନ୍ତି, ସେଇଟାକୁ ଅଲିଖିତ ସମ୍ବିଧାନ ବୋଲି କୁହାଯାଏ। ଏଟା ଗୋଟେ ପୁସ୍ତକ ଆକାରରେ ଲେଖା ହେଇଥାଏ, କିନ୍ତୁ ଏଟା ଗୋଟେ ପୁସ୍ତକ ଆକାରରେ ନ ରହି ସମୟ ଟୁ ସମୟ ଏଟା କ'ଣ ହେଇଯାଏ ନା ବଦଳିଥାଏ। ଯେକୌଣସି ସରକାର ଆସୁ ବା ଯେକୌଣସି ତାଙ୍କର ଜଜ୍ ଆସନ୍ତୁ, ସୁପ୍ରିମକୋର୍ଟ ହେଉ, ସେଇଟା ସମୟ ଟୁ ସମୟ ତାଙ୍କର ପରିବର୍ତ୍ତନ ହେଇଥାଏ। ଏଥିରେ ଫିକ୍ସ କିଛି ନଥାଏ କିମ୍ବା ଏଇଟା ଗୋଟେ ପୁସ୍ତକ ଆକାରରେ ଲେଖା ହେଇ ରହିନଥାଏ ଅଲିଖିତ ସମ୍ବିଧାନ। କିନ୍ତୁ ଏଇଟା ନାଁକୁ ମାତ୍ର ଅଲିଖିତ ସମ୍ବିଧାନ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ରାଷ୍ଟ୍ରରେ ଏ ଅଲିଖିତ ସମ୍ବିଧାନ ମଧ୍ୟ ଲେଖା ଆକାରରେ ରହିଲାଣି। କିନ୍ତୁ ଆମର ଯେମିତି ଗୋଟେ କନଷ୍ଟିଟ୍ୟୁସନ୍ ଗୋଟେ ପୁସ୍ତକ ରୂପେ କାମ କରୁଛି ବା ତାର ବହିର୍ଭୁତ କୌଣସି ଆଇନ ଆମ ଦେଶରେ ପ୍ରଯୁଜ୍ୟ ନୁହେଁ, ସମ୍ବିଧାନ ବାହାରେ କୌଣସି ଆଇନ, ଯେଉଁ ଲିଖିତ ସମ୍ବିଧାନ ଆମ ଦେଶରେ ଅଛି, ଏ ଲିଖିତ ସମ୍ବିଧାନ ବାହାରେ ଯେଉଁଟା ନ ଲେଖା ହେଇଛି ତାକୁ ଆମେ କାର୍ଯ୍ୟକାରୀ କରିପାରିବା ନାହିଁ ଆମ ଦେଶରେ ସେ ଆଇନଟାକୁ। କିନ୍ତୁ ଅଲିଖିତ ସମ୍ବିଧାନ ଯେଉଁ ଦେଶରେ ରହିଛି, ସିଏ ଚାହିଁଲେ ଯଦି ତାଙ୍କର ଲେଖା ହେଇନି ଯେହେତୁ ପୁସ୍ତକରେ ଏଇ ନିୟମଟି, ସେ ଚାହିଁଲେ ସମୟରୁ ସମୟ ସେଟାକୁ ପରିବର୍ତ୍ତନ କରିପାରିବେ। ଅର୍ଥାତ୍ ମନେକର ଆମ ସମ୍ବିଧାନରେ ମର୍ଡ଼ର ହେଉ ବା ଯେକୌଣସି ଜିନିଷ ହେଉ, ଗୋଟେ ଅପରାଧ କ୍ରିମିନାଲ ଜିନିଷ ହେଉ, ସେଟା ଧର 10 ବର୍ଷ ଜେଲ୍ ଲେଖା ହେଇଛି। ତେଣୁ ସେ ନେତା ହୁଅନ୍ତୁ, ସାଧାରଣ ଜନତା ହେଉ, ସବୁ ଲୋକ ସେ 10 ବର୍ଷ କାରାଦଣ୍ଡ ଭୋଗ କରିବା ପାଇଁ ବାଧ୍ୟ। ଆମେ ତ ଚାହିଁଲେ 12 ବର୍ଷ କରିପାରିବା ନାହିଁ କି ଏଇ ଯେଉଁ ଲିଖିତ ସମ୍ବିଧାନ ଅଛି ଆ ବିରୁଦ୍ଧରେ ଆମେ ଯାଇପାରିବା ନାହିଁ। କିନ୍ତୁ ଅଲିଖିତ ସମ୍ବିଧାନ ଯେଉଁମାନଙ୍କର, ସେମାନେ ଯଦି ଦେଖିବେ ସେ ହତ୍ୟାଟା କି ସେ କ୍ରିମିନାଲ କେସ୍ଟା ବେଶୀ ଟିକେ ବଡ଼ ଧରଣର ହେଇଛି ବା ଟିକେ ମନକୁ ସଙ୍କୋଚ ଲାଗୁଛି ଯେ ଏତେ ବଡ଼ କେସ୍ଟା ଘଟିଗଲା, ତ ଚାହିଁଲେ ସେମାନେ ସେ ସମ୍ବିଧାନ କ'ଣ କରିପାରିବେ ନା ବଢ଼େଇ ଦେଇପାରିବେ। ଅର୍ଥାତ୍ ସେ 10 ବର୍ଷ ଜାଗାରେ ସେମାନେ 12 ବର୍ଷ ବି ତାର ସଜା କରିଦେଇପାରନ୍ତି। କାରଣ ଯେହେତୁ ତାଙ୍କର ପୁସ୍ତକ ମାଧ୍ୟମରେ ନିୟମଟି ନାହିଁ, ତେଣୁ ତାଙ୍କ ମନକୁ ପାଇଲା ଭଳିଆ ବା ସେମାନେ ଯଦି ତାଙ୍କ ବିବେକ ଅନୁସାରେ ତାଙ୍କୁ ଯେତିକି ଉଚିତ ହେବ, ସେ ସେଇ ହିସାବରେ ଆଇନଟାକୁ ଲାଗୁ କରିବେ। ଇଏ ହେଲା ଅଲିଖିତ ସମ୍ବିଧାନ। ତ ଯେଉଁ ସମ୍ବିଧାନଟା ଲିଖିତ ଆକାରରେ ରହିଲା ଆଉ ସେ ଲିଖିତ ସମ୍ବିଧାନକୁ ସର୍ବେସର୍ବା ବୋଲି ମନାଯାଏ, ଆଉ ତାକୁ ସେ ସମ୍ବିଧାନ ବାହାରକୁ ବା କ୍ଷମତା ବାହାରକୁ ଆମେ ଯାଇ କୌଣସି ଆଇନକୁ କାର୍ଯ୍ୟକାରୀ କରିପାରିବାନି, ସେଟା ଲିଖିତ ସମ୍ବିଧାନ। ଅଲିଖିତ ସମ୍ବିଧାନ କିନ୍ତୁ ସମୟ କ୍ରମେ ଏଇଟା ପରିବର୍ତ୍ତନ ହେଇଯାଏ। ଯେହେତୁ ଲେଖା ହେଇନଥାଏ, ଚାହିଁଲେ ମଧ୍ୟ ତା ଟାଇମ୍ ପିରିୟଡ଼ ହଉ, ତାର ଯେତିକି ଅଛି ଟାଇମ୍ ସବୁ ଅଛି ଫ୍ୟାକ୍ଟର, ତାକୁ ମଧ୍ୟ ବଦଳା ଦେଇଯାଇପାରେ। ତ ଇଏ ହେଲା ଗୋଟେ ଲିଖିତ ସମ୍ବିଧାନ ଆମ ଭାରତର। ଅଲିଖିତ ସମ୍ବିଧାନ ଆମ ଭାରତର ବ୍ରିଟିଶ କନଷ୍ଟିଟ୍ୟୁସନ ହେଉଛି ଅଲିଖିତ, ତାଙ୍କର ଲେଖା ହେଇନାହିଁ। କିନ୍ତୁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଲେଖାଯାଇଛି। ତେଣୁ ଏଇଟା ହେଲା ଆମର ଲିଖିତ ସମ୍ବିଧାନ। ତେଣୁ ଏ କଥାଟା ଆଗେ କନସେପ୍ଟ କ୍ଲିୟର ହବ। ତେଣୁ ଯେଉଁ ସମ୍ବିଧାନ ଲେଖା ହେଇଛି ହେଲା ଲିଖିତ ସମ୍ବିଧାନ, ଯେଉଁଟା ଲେଖା ହୋଇନଥାଏ, ସମୟକୁ ସମୟ କ୍ରମେ ପରିବର୍ତ୍ତନ କରାଯାଏ, ତାକୁ ଅଲେଖା ଆକାରରେ ରହିଥାଏ, ସେଟା ହେଲା ଅଲିଖିତ ସମ୍ବିଧାନ। ଯଦି ଏକ୍ଜାମ୍ପଲ୍ ଦେବା, ଏଟା ହେଲା ଆମର ଇଣ୍ଡିଆ। ଇଣ୍ଡିଆ ଦେଖାଯାଏ ଲିଖିତ ସମ୍ବିଧାନ, ଏଟା ହେଲା ଅଲିଖିତ ସମ୍ବିଧାନ ହେଲା ବ୍ରିଟିଶ ବା ଇଂଲଣ୍ଡ ଯେଉଁଟା ଆମେ କହୁଛେ, ତାଙ୍କର ଅଲିଖିତ ସମ୍ବିଧାନ। ତେଣୁ ଦୁଇଟା କଥା ଆଗେ ମନେ ରଖିବ, କେଉଁଟା ଲିଖିତ, କେଉଁଟା ଅଲିଖିତ। ସେହିପରି ଇଏ ତ ଲେଖା ଦୃଷ୍ଟିରୁ ଦୁଇ ପ୍ରକାର ବା ଦୁଇ ଭାଗରେ ବିଭକ୍ତ କରାଗଲା। ତାପରେ ଆମେ ଦେଖିବା ଯେ ସଂଶୋଧନ ଦୃଷ୍ଟିରୁ, ଯେ ସମ୍ବିଧାନକୁ କେଉଁଟା ଇଜିଲି ସଂଶୋଧନ କରିହେବ, କେଉଁଟା ଟିକେ ସଂଶୋଧନ କରିବା ଟିକେ କଷ୍ଟକର ହେଇଯାଇପାରିଥାଏ। ସେଇ ଅନୁସାରେ ଦୁଇ ଭାଗରେ ପୁଣି ସମ୍ବିଧାନ ବିଭକ୍ତ କରାଗଲା। ଗୋଟେ ହେଲା ନମନୀୟ ସମ୍ବିଧାନ, ନମନୀୟ ଯେଉଁଟା କୁହନ୍ତି ଫ୍ଲେକ୍ସିବୁଲ କନଷ୍ଟିଟ୍ୟୁସନ୍, ଆଉ ହେଲା ଅନମନୀୟ ବା ରିଜିଡ୍ କନଷ୍ଟିଟ୍ୟୁସନ୍। ତେଣୁ ଏଠି ବି ସେଇ କଥା ହେଉଛି ଯେ ଯଦି ଗୋଟେ ସମ୍ବିଧାନକୁ ଇଜିଲି ଆମେ ଆମେଣ୍ଡମେଣ୍ଟ କରିପାରୁଛେ ବା ତା ସଂଶୋଧନ କରିପାରୁଛେ, ସେଇଟାକୁ ଆମେ ନମନୀୟ ସମ୍ବିଧାନ ବୋଲି କହିବା। ମାନେ କିଛି ସଂଶୋଧନ କରିବା ପରେ କୌଣସି ବେଶୀ ରିସ୍କ ନେବାକୁ ପଡ଼ିବ ନାହିଁ କି କୌଣସି ଜଟିଳ ପ୍ରକ୍ରିୟା ଦେଇ ଆମକୁ ଗତି କରିବାକୁ ପଡ଼ିବ ନାହିଁ, ତାହେଲେ ସେଟା ହେଲା ନମନୀୟ ସମ୍ବିଧାନ। କିନ୍ତୁ ଯେଉଁ ସମ୍ବିଧାନକୁ ସଂଶୋଧନ କରିବା ପାଇଁ ଆମକୁ ଜଟିଳ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ, ସେଟାକୁ କୁହାଯାଏ ଅନମନୀୟ ସମ୍ବିଧାନ। ଯେମିତି ଆମ ଭାରତୀୟ ସମ୍ବିଧାନ ହେଉଛି ଅନମନୀୟ ସମ୍ବିଧାନ। କାହିଁକି ନା ଏଟାକୁ ସଂଶୋଧନ କରିବାକୁ ହେଲେ ଆମକୁ ଜଟିଳ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। କେମିତି ନା ସଂସଦର ଉଭୟ ଗୃହରେ ପାରିତ ହେବ, ରାଷ୍ଟ୍ରପତିଙ୍କର ଆମର ସିଗ୍ନେଚର ବା ରାଷ୍ଟ୍ରପତିଙ୍କ ସ୍ୱୀକୃତି ଦରକାର ହେବ। ତେଣୁ ଏ ଯେଉଁ ସବୁ ପ୍ରୋସେସ୍ ଆମର ଅଛି ଆମ ଭାରତବର୍ଷରେ, ନିହାତି ଭାବେ ଏଟା ଜଟିଳ ବା କମ୍ପ୍ଲେକ୍ସ ପ୍ରୋସେସ୍, ଯେଉଁଟାକି କରିବା ପାଇଁ ହେଲେ ସଂଶୋଧନ ଆମକୁ ଟିକେ ହାର୍ଡ଼ ବା ଟିକେ କଠିନ ପ୍ରକ୍ରିୟା ଭିତରେ ଯିବାକୁ ପଡ଼ିବ। କିନ୍ତୁ ନମନୀୟ ସମ୍ବିଧାନରେ କିଛି ଆବଶ୍ୟକ ନ ହୋଇନଥାଏ। କେବଳ ଇଜିଲି ଯଦି ତାଙ୍କ ସରକାର ଚାହିଁବ, ଯେଉଁ ଦେଶର ନମନୀୟ ସମ୍ବିଧାନ ଅଛି, ସେମାନେ ଇଜିଲି ତାଙ୍କ ସରକାର, ତାଙ୍କର ନ୍ୟାୟାଳୟ ଚାହିଁଲେ ସେ ସମ୍ବିଧାନଟାକୁ ଇଜିଲି ସଂଶୋଧନ କରିପାରିବେ। କିଛି ସ୍ପେଶାଲ ପ୍ରୋସିଜିଅର ବା କମ୍ପ୍ଲେକ୍ସ ପ୍ରୋସିଜିଅର ଦେଇ ଯିବାକୁ ପଡ଼ିବ ନାହିଁ। କିନ୍ତୁ ଅନମନୀୟ ସମ୍ବିଧାନ ଯେଉଁଟା, ତାକୁ ଇଜିଲି କରିହେବ ନାହିଁ। ସେଥିପାଇଁ କମ୍ପ୍ଲେକ୍ସ ପ୍ରୋସିଜିଅର ତଥା ଜଟିଳ ପ୍ରକ୍ରିୟା ଦେଇ ଆମକୁ ଯିବାକୁ ପଡ଼ିବ। ତେଣୁ ଅନମନୀୟ ସମ୍ବିଧାନ ହେଲା ଆମ ଭାରତୀୟ ସମ୍ବିଧାନ ହେଲା ଅନମନୀୟ, ଯେଉଁଟାକୁ ନମନୀୟ ଯେଉଁଟା ଭାଙ୍ଗି ଯାଇପାରୁଥିବ, ଅର୍ଥାତ୍ ତାକୁ ଚେଞ୍ଜ କରିପାରିବା ନମନୀୟ, ଯେଉଁଟା ନଇଁ ପାରୁଥିବ ଅର୍ଥାତ୍ ତାକୁ ଚେଞ୍ଜ କରିପାରୁଥିବା। ଅନମନୀୟ ମାନେ ଯେଉଁଟା କେବେ ବି ଫ୍ଲେକ୍ସିବୁଲ୍ ହେବ ନାହିଁ, ଅର୍ଥାତ୍ ରିଜିଡ଼ ହେଇକି ରହିବ, ସଂଶୋଧନ କରିବା ଟିକେ କଷ୍ଟ ହେଇଯିବ, ସେଟା ହେଲା ଅନମନୀୟ। ତ ଅନମନୀୟରେ ଆମର କିଏ ଯିବ ନା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ହେଲା ଅନମନୀୟ କନଷ୍ଟିଟ୍ୟୁସନ୍, ଆଉ ନମନୀୟ ହେଲା ଆମର ଯଦି ବ୍ରିଟିଶ କନଷ୍ଟିଟ୍ୟୁସନ୍ ଦେଖିବା, ତାହେଲେ ଆମର ମଧ୍ୟ ସେ ହେଲା ନମନୀୟ କନଷ୍ଟିଟ୍ୟୁସନ୍। ତେଣୁକରି ଆମ କନଷ୍ଟିଟ୍ୟୁସନ୍ ଭାରତ ହେଲା ଲିଖିତ, ମାନେ ଲେଖା ହେଇଛି, ପ୍ଲସ୍ କ'ଣ ଅନମନୀୟ। ତେଣୁ ମନେ ରଖିବା, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁଟା ଅଛି, ଏଟା ହେବ ଲିଖିତ ଆଉ ଅନମନୀୟ ସମ୍ବିଧାନ। ମାନେ ଏଟା ଲେଖା ହେଇଛି ଆଉ ଏଟାକୁ ଚାହିଁଲେ ମଧ୍ୟ ସହଜରେ କ'ଣ କରାଯାଇପାରିବ ନା ସଂଶୋଧନ କରାଯାଇପାରିବ ନାହିଁ। ତେଣୁ ଏଇ ସମ୍ବିଧାନ ବିଷୟରେ ଏଇଟା ଥିଲା ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍। ତେଣୁ ଏତିକି କଥା ଟିକେ ମନେ ରଖିବା। ତାପରେ ଆମେ ଫେଡେରେସନକୁ ଯିବା। ତେଣୁ ଏ ଯେଉଁ ଫେଡେରେସନ ବା ସଂଘୀୟ ବ୍ୟବସ୍ଥା ଅଛି, ଏଟା କ'ଣ ଆଗେ ସର୍ବପ୍ରଥମେ ଜାଣିବା। ତେଣୁ ଦେଖ, ଫେଡେରେସନ ଶବ୍ଦଟା ସୃଷ୍ଟି ହେଇଛି ଫୋଏଡ୍ସ ଶବ୍ଦ, ଲାଟିନ୍ ଶବ୍ଦ ଫୋଏଡ୍ସରୁ ସୃଷ୍ଟି ହେଇଛି। ଏ ଯେଉଁ ଫୋଏଡ୍ସରୁ ଫେଡେରେସନ ଶବ୍ଦଟା ଆସିଛି। ଏ ଫୋଏଡ୍ସ ଶବ୍ଦର ଅର୍ଥ ହେଲା କ'ଣ ଓଡ଼ିଆରେ ନା ସନ୍ଧି ବା ଚୁକ୍ତି, ସନ୍ଧି ବା ଚୁକ୍ତି। ଯଦି କିଛି ରାଷ୍ଟ୍ର, ଏଠି ଆମର କେବଳ ଦୁଇଟା କଥା ଦେଖିବାକୁ ପଡ଼ିବ ଯେ କେନ୍ଦ୍ର ଆଉ ରାଜ୍ୟ।
ଏଇ ଦୁଇଟା କଥା ଆ ଭିତରେ ଆସିବ। ଯଦି ସନ୍ଧି ବା ଚୁକ୍ତି କ'ଣ, ଫେଡେରେସନ୍ କ'ଣ? ନା, ଫେଡେରେସନ୍ ଓଡ଼ିଆ ହେଉଛି ସଂଘୀୟ, ଆଉ ତାର ବିପରୀତ ହେଉଛି ଐକିକ। ଏ ଦୁଇଟା କଥା ମନେ ରଖିବା। ଫେଡେରେସନ୍ ବିପରୀତ ହେଲା ୟୁନିଟାରୀ। ଫେଡେରେସନ୍ ଓଡ଼ିଆ ହେଲା ସଂଘୀୟ, ୟୁନିଟାରୀ ଓଡ଼ିଆ ହେଲା ଐକିକ। ସଂଘୀୟର ବିପରୀତ ହେଲା ଐକିକ। ତେଣୁ ଫେଡେରେସନ୍ ଶବ୍ଦଟି ଫୋଏଟ୍ସ ଶବ୍ଦ, ଲାଟିନ୍ ଶବ୍ଦ ଫୋଏଟ୍ସରୁ ଆସିଛି, ହେଲା। ତେଣୁ ଫୋଏଟ୍ସ ଶବ୍ଦର ଅର୍ଥ ହେଉଛି ସନ୍ଧି ବା ଚୁକ୍ତି। ଯଦି କିଛି ରାଜ୍ୟ ଗୋଟେ ରାଷ୍ଟ୍ର ମଧ୍ୟରେ ଥିବା କେନ୍ଦ୍ର, ରାଷ୍ଟ୍ର ମଧ୍ୟରେ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ତାଙ୍କ ସହିତ କିଛି ଚୁକ୍ତି ବା କ୍ଷମତା ବା ଅଧିକାର ପାଇବା ପାଇଁ ଗୋଟେ ଚୁକ୍ତି କରିଥାନ୍ତି, ତାହେଲେ ଆମେ ତାକୁ ସଂଘୀୟ ରାଷ୍ଟ୍ର ବୋଲି କହିବା। କ'ଣ ଆଉଥରେ ମୁଁ କହୁଛି, ଯଦି କିଛି ରାଜ୍ୟ, ଆମେ ଯେତେ ରାଜ୍ୟ ଅଛି ଆମ ଭାରତରେ, ଯଦି ସେମାନେ କେନ୍ଦ୍ର ସହିତ, କେନ୍ଦ୍ର ମାନେ କେନ୍ଦ୍ର ସରକାର, କେନ୍ଦ୍ର ସରକାର ସହିତ କ୍ଷମତା ପାଇବା ପାଇଁ କିମ୍ବା ସେମାନଙ୍କ ଅଧିକାର ପାଇବା ପାଇଁ ଯଦି ଗୋଟେ ଚୁକ୍ତି କରିଥାନ୍ତି ବା ସେମାନଙ୍କ ଚୁକ୍ତି ରହିଥାଏ, ତେବେ ସେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ଏ ଯେଉଁ ରାଷ୍ଟ୍ରଟିକୁ, ସମ୍ପର୍କ ଥିବା ରାଷ୍ଟ୍ରଟିକୁ ଆମେ ସଂଘୀୟ ରାଷ୍ଟ୍ର ବୋଲି କହିବା। ବୁଝିପାରିଲ? ତେଣୁ ଏଠି ଚୁକ୍ତି କ'ଣ ଅଛି ଯେ ଆମ ସଂଘୀୟ ରାଷ୍ଟ୍ର ଐକ୍ୟ ରାଷ୍ଟ୍ର ଭିତରେ କ'ଣ ଡିଫରେନ୍ସ ଅଛି? ଦେଖ, ସଂଘୀୟ ରାଷ୍ଟ୍ରରେ ଯଦି କେନ୍ଦ୍ର ଗୋଟେ ପ୍ରସ୍ତାବ ବା କୌଣସି ବିଷୟରେ ଗୋଟେ ଆଲୋଚନା କରିବାକୁ ଚାହୁଁଛି, ତାହେଲେ ରାଜ୍ୟମାନଙ୍କର ପରାମର୍ଶ ନେବାକୁ ବାଧ୍ୟ। ସଂଘୀୟ ରାଷ୍ଟ୍ରରେ କେତୋଟି ବିଷୟ ଅଛି ଯେଉଁଥିରେ ପରାମର୍ଶ ନେବାକୁ ବାଧ୍ୟ। କିନ୍ତୁ ଐକିକ ରାଷ୍ଟ୍ରରେ କେନ୍ଦ୍ର ହେଉଛି ସର୍ବେସର୍ବା, ଅର୍ଥାତ୍ କେନ୍ଦ୍ର ହାତରେ ସବୁ ପ୍ରକାର ପାୱାର ଥାଏ। ସେ ରାଜ୍ୟକୁ ତାର ଅପସନାଲ, ଇଚ୍ଛା ହେଲେ ରାଜ୍ୟ ବିଷୟରେ କିଛି ତାର ମତାମତ ନେବ, ଯଦି ଇଚ୍ଛା ତାର ନ ହୁଏ ବି ମତାମତ ନେବ ନାହିଁ। ସେଟା ହେଲା ଐକିକ ରାଷ୍ଟ୍ରରେ। କିନ୍ତୁ ସଂଘୀୟ ରାଷ୍ଟ୍ରରେ ଯେହେତୁ ସବୁ ରାଜ୍ୟମାନେ ଗୋଟେ ଚୁକ୍ତି ବା ସନ୍ଧି କରିଥାନ୍ତି କେନ୍ଦ୍ର ସହିତ ରହିବା ପାଇଁ, ଅର୍ଥାତ୍ ସେମାନେ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ କ'ଣ କରନ୍ତି ନା ନିଜ ନିଜ ଭିତରେ କୋଅପରେସନ୍ ବା ସହଯୋଗ କରି ରାଷ୍ଟ୍ରଟିକୁ ତିଆରି କରନ୍ତି, ସେ ପ୍ରକାର ବ୍ୟବସ୍ଥାକୁ ସଂଘୀୟ ବ୍ୟବସ୍ଥା ବୋଲି କୁହାଯାଏ। ବୁଝିପାରିଲ? ତ ସଂଘୀୟ ବ୍ୟବସ୍ଥାର ଆଉ ଗୋଟେ ଡେଫିନେସନ୍ ହେଉଛି, ଯେଉଁ ରାଷ୍ଟ୍ରରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଥାଏ, କ୍ଷମତା ଓ ଅଧିକାର ବଣ୍ଟନ କରାଯାଇଥାଏ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ଓ ଅଧିକାର ବଣ୍ଟନ କରାଯାଇଥାଏ, ତାହାକୁ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ବୁଝିହେଲା? ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ? ତାହାକୁ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ମାନେ ଯେଉଁ ରାଷ୍ଟ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ଓ ଅଧିକାର ବଣ୍ଟନ କରାଯାଇଥାଏ, ସେ ଗୋଟେ ହେଲା ସଂଘୀୟ ରାଷ୍ଟ୍ର। ତେଣୁକରି କିନ୍ତୁ ଐକିକ ରାଷ୍ଟ୍ର ଆର ଯେଉଁ ବିପରୀତ ଅଛି, ଫେଡେରେସନର ବିପରୀତ ଅଛି ୟୁନିଟାରୀ ବା ଐକିକ, ୟୁନିଟାରୀ ଷ୍ଟେଟ୍ ବା ତାକୁ କୁହନ୍ତି ଐକିକ ରାଷ୍ଟ୍ର। ଐକିକ ରାଷ୍ଟ୍ରରେ କିନ୍ତୁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହେଇନଥିବ, କେବଳ କେନ୍ଦ୍ର ହେଇଥିବ ସବୁଠୁ ଶକ୍ତିଶାଳୀ, କେନ୍ଦ୍ର ହେଇଥିବ ସବୁଠୁ ଶକ୍ତିଶାଳୀ, ରାଜ୍ୟ ସହିତ ତାର କିଛି ସମ୍ପର୍କ ଯଦିଓ ଥିବ, କିନ୍ତୁ ସିଏ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ରାଜ୍ୟ ସହିତ କିଛି ଅଧିକାର କିମ୍ବା କୌଣସି କ୍ଷମତା ବଣ୍ଟନ କରିନଥିବ। ଏକାକୀ ନିଜେ ସୁପ୍ରିମ ପାୱାର ରହିଥିବ ବା ନିଜ ହାତରେ ଅନର୍ଗଳ ଶକ୍ତି ରହିଥିବ, ସେଟା ହେଲା ଐକିକ ରାଷ୍ଟ୍ର। ବୁଝିହେଲା ଐକ୍ୟ ରାଷ୍ଟ୍ର କେନ୍ଦ୍ର ସଂଘୀୟ ରାଷ୍ଟ୍ର କ'ଣ? ନା, ସଂଘୀୟ ରାଷ୍ଟ୍ର ଯଦି କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ଓ ଅଧିକାର ବଣ୍ଟନ ହେଇଥିବ, ଆମ ଭାରତରେ ହେଇଛି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ କ୍ଷମତା ବଣ୍ଟନ ହେଇଛି, ଆଉ ସେ ରାଜ୍ୟ ସରକାର ସେମାନେ ଅଧିକାର ପାଇବା ପାଇଁ କେନ୍ଦ୍ର ଆଗରେ କ'ଣ କରନ୍ତି, ଅଧିକାର ହକ୍ ପାଇବା ପାଇଁ ସେମାନେ ମଧ୍ୟ ଦାବି କରନ୍ତି। ଏଇଟା ହେଲା ଆମର ହେଲା ସଂଘୀୟ ରାଷ୍ଟ୍ର। କିନ୍ତୁ ଯେଉଁ ରାଷ୍ଟ୍ରରେ କେନ୍ଦ୍ର କେବଳ ସର୍ବେସର୍ବା ହେଇଥାଏ, କେନ୍ଦ୍ର ହାତରେ ସବୁ ପାୱାର ଥାଏ, ରାଜ୍ୟ କୌଣସି ବି ଅଧିକାର କିମ୍ବା ପାୱାର ସେତେଟା କେନ୍ଦ୍ର ଉପଭୋଗ କରେ ନାହିଁ, ସେଟାକୁ କୁହାଯାଏ ଐକିକ ରାଷ୍ଟ୍ର। ଏଇ ଯେଉଁ ଐକିକ ରାଷ୍ଟ୍ର, ଯେଉଁଟା ଇଂରାଜୀ କୁହାଯାଏ ୟୁନିଟାରୀ ଷ୍ଟେଟ୍ ବା ଐକିକ ରାଷ୍ଟ୍ର, ଐକିକ ରାଷ୍ଟ୍ର। ତେଣୁ ଏଇ କଥାଟା ମନେ ରଖିବା, ଡେଫିନେସନଟା ଆଗେ ମନେ ରଖିବା ଯେ ଫେଡେରେସନ ଶବ୍ଦଟି ଫୋଏଟ୍ସ ଶବ୍ଦ ସନ୍ଧି ବା ଚୁକ୍ତିରୁ ଆସିଛି। ଯଦି ସବୁ ରାଜ୍ୟମାନେ ଚୁକ୍ତି କରିଥାନ୍ତି ଗୋଟେ କେନ୍ଦ୍ର ସହିତ ଯେ ଆମେ କେନ୍ଦ୍ର ସହିତ ରହିବୁ, କେନ୍ଦ୍ରର କ୍ଷମତା ଅଧିକାର ମଧ୍ୟ ସାମିଲ ହୋଇ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ସୃଷ୍ଟି କରିବୁ, ତାହେଲେ ଆମେ ତାକୁ କହିବା ସଂଘୀୟ ରାଷ୍ଟ୍ର। ବା ଆଉ ଗୋଟେ ଡେଫିନେସନ, ଯେଉଁ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ଅଧିକାର ବଣ୍ଟନ ହୋଇଥାଏ, ସେ ରାଷ୍ଟ୍ରକୁ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। କିନ୍ତୁ ଐକିକ ରାଷ୍ଟ୍ର ତାର ଯେଉଁ ବିପରୀତ ଅଛି ସଂଘୀୟର ୟୁନିଟାରୀ ଷ୍ଟେଟ୍, ସେଥିରେ କେନ୍ଦ୍ର ରାଜ୍ୟ ମଧ୍ୟରେ କୌଣସି କ୍ଷମତା ବଣ୍ଟନ ହୋଇନଥାଏ, ସେଥିରେ କେନ୍ଦ୍ର ହୋଇଥାଏ ସର୍ବେସର୍ବା, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଇଚ୍ଛା ମୁତାବକ ଚାଲେ ଆଉ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ କେନ୍ଦ୍ର ସରକାର ନିଅନ୍ତି ରାଜ୍ୟର ଉପସ୍ଥିତି ବିନା। ସେଠାରେ ରାଜ୍ୟ ସରକାରଙ୍କର ବା ରାଜ୍ୟର କ୍ଷମତା ଅଧିକାରଟାକୁ ସଂକୁଚିତ କରିଦିଆଯାଇଥାଏ। ବୁଝିହେଲା ଏଥର କେନ୍ଦ୍ର ସଂଘୀୟ କ'ଣ, ଐକିକ କ'ଣ ବୁଝିହେଲା? ତେଣୁ ଏ ଥିଲା ଆମର ଫାଷ୍ଟ କ୍ଲାସ୍ ଯେ ସଂଘୀୟ ଐକିକ ଭିତରେ ଡିଫରେନ୍ସ କ'ଣ, ଯେ ସଂଘୀୟରେ କ'ଣ। ଆମେ ଆଉ ଥରେ ଏଠି ମୁଁ ଟିକେ କହିଦେଉଛି ସଂଘୀୟ ଐକିକ ଭିତରେ କ'ଣ ଡିଫରେନ୍ସ ଟିକେ ଅଛି। ଆମେ ଆହୁରି ଡିସ୍କସନ୍ କରିବା ତା ଫିଚର୍ସ ବିଷୟରେ, ସଂଘୀୟ ରାଷ୍ଟ୍ର ବୈଶିଷ୍ଟ୍ୟ ଆହୁରି ଆଗକୁ ଅଛି। କିନ୍ତୁ ଖାଲି ଏତିକିରେ ମନେ ରଖ, ଫେଡେରେସନରେ କ'ଣ ହେଇଥାଏ ନା, ଗୋଟେ ହେଲା ଫେଡେରେସନ୍, ଏଟା ହେଲା କ'ଣ, ଆଉ ଗୋଟେ ହେଲା କ'ଣ? ୟୁନିଟାରୀ। ୟୁନିଟାରୀ ହେଉଛି ଐକିକ ରାଷ୍ଟ୍ର, ଏଟା ହେଲା ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ'ଣ ହେଇଥାଏ? କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହେଇଥିବ, କ୍ଷମତା ଓ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ଓ ଅଧିକାର ବଣ୍ଟନ ହୋଇଥାଏ, ତାହାକୁ ଆମେ କ'ଣ କୁହନ୍ତି? ଏଠି କିନ୍ତୁ ଏକକ ରାଷ୍ଟ୍ରରେ କେବଳ କେନ୍ଦ୍ର ହାତରେ, ଏକକ ରାଷ୍ଟ୍ରରେ ଯେଉଁଗୁଡ଼ା ଅଛି କେବଳ କେନ୍ଦ୍ର ହସ୍ତରେ ସମସ୍ତ ବା ମାତ୍ରାଧିକ କ୍ଷମତା ରହିଥାଏ। ବୁଝିଗଲା? ଫେଡେରେସନରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ଅଧିକାର ବଣ୍ଟନ ହୋଇଥିବ, କିନ୍ତୁ ୟୁନିଟାରୀ ଷ୍ଟେଟ୍ ବା ଐକିକ ରାଷ୍ଟ୍ରରେ କେବଳ କେନ୍ଦ୍ର ହସ୍ତରେ ସମସ୍ତ ମାତ୍ରାଧିକ କ୍ଷମତା ରହିଥାଏ। ବୁଝିହେଲା? କେବଳ ଆମ ଭାରତରେ ଯେହେତୁ କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ଅଛି, ତାହେଲେ ଭାରତଟା କ'ଣ ହେବ? ଏକ ସଂଘୀୟ ରାଷ୍ଟ୍ର। ଭାରତ ଏକ ସଂଘୀୟ ରାଷ୍ଟ୍ରର ଲକ୍ଷଣ ପ୍ରାୟ ଭାରତରେ ଦେଖାଯାଏ। ଏଟା ପ୍ରାୟ ଲଗେଇବ, ସମ୍ପୂର୍ଣ୍ଣ ସଂଘୀୟ ନୁହଁ, ପ୍ରାୟ ସଂଘୀୟ ରାଷ୍ଟ୍ର। ଭାରତ ଏକ ପ୍ରାୟ ସଂଘୀୟ ରାଷ୍ଟ୍ର, ସମ୍ପୂର୍ଣ୍ଣ ସଂଘୀୟ ନୁହଁ। ଆଗକୁ ଗଲେ ଆମେ ଡିସ୍କସନ୍ କରିବା କାହିଁକି ଭାରତ ସଂଘୀୟ ହେବ କି ଭାରତ ଐକିକ ହେବ, ଭାରତ ସଂଘୀୟ ରାଷ୍ଟ୍ର ଯିବ କି ଭାରତ ଐକିକ ରାଷ୍ଟ୍ର ଯିବ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତେଣୁ ମୋତେ ନିହାତି ଭାବେ କମେଣ୍ଟରେ କହିବ ଯେ ପ୍ରକୃତରେ ଭାରତ ସଂଘୀୟ ରାଷ୍ଟ୍ର ଅନ୍ତର୍ଭୁକ୍ତ, ଫେଡେରେସନ୍ ନା ୟୁନିଟାରୀ। ମୁଁ ଆଉଥରେ କହିଦେଉଛି ଫେଡେରେସନ୍ କାହାକୁ କୁହାଯାଏ, ଯେ ଯେଉଁ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ଅଧିକାର ବଣ୍ଟନ କରାଯାଇଥାଏ, ସେ ରାଷ୍ଟ୍ରକୁ କ'ଣ କୁହାଯାଏ? ସଂଘୀୟ ରାଷ୍ଟ୍ର କୁହାଯାଏ। ଆଉ ଯେଉଁ ରାଷ୍ଟ୍ରରେ କେନ୍ଦ୍ର ହାତରେ ମାତ୍ରାଧିକ କ୍ଷମତା ରହିଥାଏ ରାଜ୍ୟ ଅପେକ୍ଷା, ସେକୁ ବା କେନ୍ଦ୍ର ଦ୍ୱାରା ଯେଉଁ ରାଷ୍ଟ୍ର ପରିଚାଳିତ ହୁଏ କେବଳ କେନ୍ଦ୍ର ଦ୍ୱାରା, ତାକୁ କ'ଣ କୁହାଯାଏ? ଐକିକ ରାଷ୍ଟ୍ର ବୋଲି କୁହାଯାଏ। ଐକିକ ରାଷ୍ଟ୍ରରେ କେନ୍ଦ୍ର ହେଉଛି ସର୍ବେସର୍ବା, କିନ୍ତୁ ସଂଘୀୟ ରାଷ୍ଟ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ କ୍ଷମତା ଅଧିକାର ରହିଥାଏ। ତେଣୁ ଭାରତ କେଉଁ ପ୍ରକାର ରାଷ୍ଟ୍ର ହେବ, ସଂଘୀୟ ରାଷ୍ଟ୍ର ହେବ କି ଐକ୍ୟ ରାଷ୍ଟ୍ର ହେବ, ଏଇଟା ଯଦିଓ ଲେଖାଯାଇଛି ପ୍ରାୟ ସଂଘୀୟ, ଏଇଟା ଠିକ୍ କି ଭୁଲ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ ଯେ ଭାରତ ସଂଘୀୟ ରାଷ୍ଟ୍ର ହେବ ନା ଐକିକ ରାଷ୍ଟ୍ର ହେବ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସଂଘୀୟ ରାଷ୍ଟ୍ର ଅଛି ଏହାର ବୈଶିଷ୍ଟ୍ୟ କ'ଣ, ମାନେ କେଉଁ କେଉଁ ବୈଶିଷ୍ଟ୍ୟ ସବୁ ଥିଲେ ଆମେ କହିପାରିବା ଯେ ଏ ରାଷ୍ଟ୍ରଟି ସଂଘୀୟ ରାଷ୍ଟ୍ର ଅନ୍ତର୍ଭୁକ୍ତ ହେବ। ବୁଝିହେଲା? ଆଉ କେଉଁ କେଉଁ ବୈଶିଷ୍ଟ୍ୟ ବା କ୍ୟାରେକ୍ଟର ଥିଲେ ଆମେ ତାକୁ କହିବା ସେଟା ଐକିକ ରାଷ୍ଟ୍ର ଅନ୍ତର୍ଭୁକ୍ତ ହେବ। ତ ନେକ୍ସଟ କ୍ଲାସ୍ରେ ଆମେ ସଂଘୀୟ ରାଷ୍ଟ୍ରର ଯେଉଁ ବୈଶିଷ୍ଟ୍ୟ ଅଛି ପଢ଼ିବା, ଆଉ ୟୁନିଟାରୀ ଷ୍ଟେଟ୍ ବା ଐକିକ ରାଷ୍ଟ୍ର ବୈଶିଷ୍ଟ୍ୟ କ'ଣ ଅଛି ପଢ଼ିବା। ହେଲା, ଏଇଟା ସମସ୍ତେ ଯଦି ଦେଖୁଛ ଭିଡ଼ିଓକୁ ନିହାତି ନୋଟ୍ କରି ରଖ। ନେକ୍ସଟ କ୍ଲାସ୍ରେ ଆମେ ଆର ଦୁଇଟାର ବୈଶିଷ୍ଟ୍ୟ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା +2 CHSE ପରୀକ୍ଷା ପାଇଁ। Thank you.